ଜମ୍ମୁ କାଶ୍ମୀରର ରଜୌରୀରେ ପାକିସ୍ତାନ ପକ୍ଷରୁ ହୋଇଥିବା ଗୁଳିମାଡ଼ରେ ଜଣେ ସରକାରୀ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ଏ ସୂଚନା ଦେଇଛନ୍ତି। ଅବଦୁଲ୍ଲା ଅଧିକାରୀଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଏକ୍ସରେ ଏକ ପୋଷ୍ଟ ଲେଖିଛନ୍ତି, "ଆମେ ଜମ୍ମୁ ଏବଂ କାଶ୍ମୀର ପ୍ରଶାସନିକ ସେବାର ଜଣେ ଉତ୍ସର୍ଗୀକୃତ ଅଧିକାରୀଙ୍କୁ ହରାଇଛୁ। ଗତକାଲି ପର୍ଯ୍ୟନ୍ତ ସେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲା ଗସ୍ତ କରୁଥିଲେ ଏବଂ ମୋ ଦ୍ୱାରା ଆୟୋଜିତ ଅନଲାଇନ୍ ବୈଠକରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଜି ତାଙ୍କ ବାସଭବନରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷା ହୋଇଥିଲା, ଯେଉଁଥିରେ ଅତିରିକ୍ତ ଜିଲ୍ଲା ବିକାଶ କମିଶନର ରାଜକୁମାର ଥାପ୍ପା ଶହୀଦ ହୋଇଥିଲେ। ଏ ଦୁଃଖଦ କ୍ଷତି ପାଇଁ ମୋ ପାଖରେ ଶୋକ କରିବା ପାଇଁ କୌଣସି ଶବ୍ଦ ନାହିଁ। ତାଙ୍କ ଆତ୍ମାର ଶାନ୍ତି ମିଳୁ। ପାକିସ୍ତାନ ପକ୍ଷରୁ ନିରନ୍ତର ଗୁଳିବର୍ଷା ହେଉଛି। ସୀମାନ୍ତବର୍ତ୍ତୀ ଜମ୍ମୁ ଅଞ୍ଚଳରେ ଅତି କମ୍ରେ ପାଞ୍ଚଟି ଜିଲ୍ଲାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଉଛି। ପାକିସ୍ତାନର ନିରନ୍ତର ନିୟନ୍ତ୍ରଣ ରେଖା ଏବଂ ଆନ୍ତର୍ଜାତୀୟ ସୀମାରେ ଗୁଳିବର୍ଷା କରି ପୁଞ୍ଚ, ମାନକୋଟ, ମେନ୍ଦାର, ନୌସେରା, ଅଖନୁର, ଆରଏସ୍ରେ କ୍ଷତି ପହଞ୍ଚାଯାଇଛି, ଯାହା ଉମର ଅବଦୁଲ୍ଲାଙ୍କୁ ବ୍ୟତିବ୍ୟସ୍ତ କରିଛି।" ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।